ଥକି ପଡୁନି ଏହି କୁନି ବୟସର କଅଁଳ ପାଦ। ଏକାଥରକେ ୧୫ କିଲୋମିଟର ଦୌଡ଼ି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରୁଛି। ବୟସ ୫ ବର୍ଷ ୫ ମାସ। ଗାଁ ଅଙ୍ଗନବାଡ଼ିରେ ପଢୁଛି ମାମୁନି ମଳିକ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ନିଆଳହାଟ ତୋଟାସାହି ଗାଁର ପ୍ରଦୀପ ମଳିକଙ୍କ ସାନ ଝିଅ ମାମୁନି। ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ମାମୁନି ଓଡ଼ିଶାର ଜଣେ ଦୌଡ଼ରାଣୀ ହେବାର ସୂଚନା ଦେଇଛନ୍ତି। କୋଭିଡ ଲକଡାଉନ ସମୟରେ ମାମୁନିଙ୍କର ଏହି ପ୍ରତିଭା ପରିସ୍ଫୁଟ ହୋଇଥିଲା। ସେତେବେଳେ ଆଳିକୁ ଆସିଥିବା ସେନା କର୍ମଚାରୀମାନେ ସକାଳୁ ସକାଳୁ ଆଳିରୁ ପଟ୍ଟାମୁଣ୍ଡାଇକୁ କଟକ ଚାନ୍ଦବାଲି ରାଜ୍ୟ ରାଜପଥରେ ଦୌଡ଼ୁଥିବା ବେଳେ ମାମୁନି ମଧ୍ୟ ସେମାନଙ୍କ ସହିତ ଦୌଡ଼ି ନିଜର ଏହି ଅଲୌକିକତାକୁ ପ୍ରକାଶ କରିପାରିଥିଲା। ସେଦିନୁ ଏହି କୁନିପାଦ ଏଯାଏ ଥକି ପଡ଼ିନି। ପ୍ରତିଦିନ ସେ ସକାଳୁ ସକାଳୁ ତାର ବଡ଼ ଭଉଣୀ ସହ ଦୌଡ଼ୁଛି ଆଳି ଷ୍ଟାଡିୟମରେ। ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳ ମାମୁନିଙ୍କର ଏହି ଅସାଧାରଣ ପ୍ରତିଭାରେ ପ୍ରଭାବିତ ହୋଇ ତାଙ୍କୁ ଫୁଲତୋଡ଼ା ଓ ଚକୋଲେଟ୍ ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଆଗକୁ ମାମୁନିକୁ ଜିଲ୍ଲା ପ୍ରଶାସନର ସହାୟତା ରହିବ ବୋଲି କଥା ଦେଇଛନ୍ତି ଜିଲ୍ଲାପାଳ। ଏହି ସୂଚନା ଦେଇଛନ୍ତି ମାମୁନିଙ୍କ ବାପା ପ୍ରଦୀପ ମଳିକ।
ଜିଲ୍ଲାପାଳ ପାଖକୁ ମୋର ମହମ୍ମଦ ଅଲିଫ ଭାଇ ଆଣିଥିଲେ ମୋତେ। ଜିଲ୍ଲାପାଳ ମୋତେ ପ୍ରେରଣା ଦେଲେ ଯେ ତୁମେ ଝିଅ କ'ଣ କରୁଛି? ମୁଁ କହିଲି, ସାର୍, ଝିଅ ୧୫ କିଲୋମିଟର ଦୌଡ଼ୁଛି ଆଉ ସେ ଭଲ ସ୍ପୋର୍ଟସମ୍ୟାନ୍ ହେବ ବୋଲି ଚାହୁଁଛି। ଜିଲ୍ଲାପାଳ ମୋତେ ସାହାଯ୍ୟ ସହାନୁଭୂତି ପାଇଁ ପ୍ରେରଣା ଦେଲେ ଆଉ ମୋର ଝିଅର ଆକାଉଣ୍ଟ ନମ୍ବର ବି ନେଲେ ଆଉ ମୋତେ କ୍ରୀଡ଼ାବିତଙ୍କ ସହିତ ମିଳାଇ ଦେଲେ ଆଉ ସେ କେମିତି କ'ଣ ଝିଅ ଉନ୍ନତି କରିବ, ସେଥିପାଇଁ ସେ ପ୍ରଶ୍ରୟ ମୋତେ ଦେବା ପାଇଁ ଚାହିଁଛନ୍ତି।